ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କିଛି ପରିବା ତୋଳିବା। ପ୍ରଥମେ ମୁଁ ଆସିଛି ଯେଉଁଠି ଆମର ଉଲକୋବି ଲଗା ହେଇଛି। ଚାଲନ୍ତୁ ଆଜି କିଛି ଉଲକୋବି ଏଠି ତୋଳିକି ନେଇକି ଯିବା। ଅଲରେଡ଼ି କିଛି ତୋଳା ସରିଛି, ଆପଣଙ୍କୁ ମୁଁ ଗୋଟେ ତୋଳିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି ଉଲକୋବି। ଏବେ ଚାଲନ୍ତୁ ୟାର ପତ୍ର ଗୁଡ଼ାକୁ ଛିଡ଼େଇକି ପକେଇ ଦେଇକି ତାର ଫଳଟାକୁ ନେଇକି ଯିବା। ଏବେ ଚାଲନ୍ତୁ ଆମେ ଯେଉଁ ଛାତ ଉପରେ ଯେଉଁ ଲଙ୍କା ଗଛଟା ଲଗେଇଥିଲୁ, ବହୁତ ସାରା ଲଙ୍କା ହେଇଛି, ସେଥିରୁ ବି କିଛି ଲଙ୍କା ତୋଳି ନେଇକି ଯିବା। ଆଉ ଏଇ ଲଙ୍କା ଗୁଡ଼ିକ ଏତେ ରାଗ ନୁହଁ, ନର୍ମାଲ, ମାନେ ଯେଉଁମାନଙ୍କୁ ରାଗ ଖାଇବା ଏତେ ପସନ୍ଦ ନୁହଁ ସେମାନଙ୍କୁ ଠିକ୍ଠାକ୍ ଲାଗିବ। ବେଶୀ ରାଗ ଯାହାକୁ ପସନ୍ଦ, ଏଇ ପାଟିକୁ କିଛି ବି ଲାଗିବ ନା। ଲଙ୍କା ତୋଳା ବି ସରିଗଲା। ଏବେ ଦେଖନ୍ତୁ ଯେଉଁ କଲରା ଗଛ ଲଗା ହେଇଥିଲା ଏ ପ୍ଲାଷ୍ଟିକ୍ ଟବ୍ରେ, ଦେଖନ୍ତୁ ସେ କେତେ ବଡ଼ ହେଇଗଲାଣି। ତାପରେ ଆଉ ଗୋଟେ ପଟରେ ବି ଆମର ଯେଉଁ କାକୁଡ଼ି ଲଗା ହେଇଥିଲା, ଦେଖନ୍ତୁ ଏଠି ବି ସେ କେତେ ବଡ଼ ହେଇଗଲାଣି। ତ ଏବେ ଝଟା ବି ଲଗେଇଦେଲେ ବାସ୍ ଆରାମସେ ତାର ମାଡ଼ିବ। ଆଉ ଏପଟେ ଦେଖନ୍ତୁ ଆଜବେଷ୍ଟ ଉପରେ ଲାଉ ଗଛ କେମିତି ମାଡ଼ିଛି। ଆପଣମାନଙ୍କୁ ଲାଉ ଖାଇବା ପସନ୍ଦ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣେଇବେ। ଦେଖନ୍ତୁ ଏଠି ଗୋଟେ ଲାଉ ବି ପଡ଼ିଛି। ଏଇଟା ହେଉଛି ଲମ୍ବାଳିଆ ଲାଉ, ଆଉ ଗୋଲିଆ ଲାଉ କିନ୍ତୁ ଖାଇବା ପାଇଁ ବେଶୀ ଭଲ ଲାଗେ ୟା କମ୍ପେୟାରରେ। ଆଉ ଦେଖନ୍ତୁ ବହୁତ ସାରା କଷି ବି ହେଇଛି, ତଳେ କିଛି ତୋଳା ହେଇକି ରଖା ହେଇଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ତଳେ ଯାଇକି ଲାଉ ଗୁଡ଼ାକ ଦେଖିବା। ଦେଖନ୍ତୁ ଏତିକି ଲାଉ ଆଜି ତୋଳା ହେଇଛି। ଆପଣଙ୍କୁ ଆଜିକାର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଜି ପାଇଁ ରହିଲି, ନମସ୍କାର।